ଓଡ଼ିଆ ଭାଷାରେ କହିବି, ଗୋଟେ ଗୁଲି ମାରିଛନ୍ତି। ଏମାନଙ୍କୁ କିଛି ବି ପ୍ରକାର ସନ୍ତୁଷ୍ଟ କରାଯାଇପାରେନି। ଏମାନଙ୍କୁ ସ୍ୱାମୀ ଯୁଆଡ଼େ ଯାହା କଲା ଆମର କ'ଣ, କାରଣ ତାଙ୍କର ବି ସେଇଆ ଦରକାର।
ମ୍ୟାଡ଼ାମ୍, ଯେମିତି ଆପଣ ଅର୍ଚ୍ଚନା ନାୟକଙ୍କ କଥା କହୁଥିଲେ, ଅର୍ଚ୍ଚନା ନାୟକକୁ କିଛି ଦିନ ପୂର୍ବରୁ ଇଡି ଆଣିଥିଲା ରିମାଣ୍ଡରେ ଏବଂ ଅର୍ଚ୍ଚନା ନାୟକ କହିଥିଲେ ଗଣମାଧ୍ୟମକୁ, ମୋତେ 30 ମିନିଟ୍ ସମୟ ଦିଆଯାଉ, ଓଡ଼ିଶା ପରିବର୍ତ୍ତନ କରିଦେବି। କାହିଁକି ଅର୍ଚ୍ଚନା ନାୟକ ପର ମୁହୂର୍ତ୍ତରେ ମୁହଁ ଖୋଲିଲେନି?
ଏଇ କୋଶ୍ଚିନ୍ର ଅଲରେଡ଼ି ଆମେ ବହୁତ ପୁରୁଣା ତ ହେଇଗଲାଣି, କିନ୍ତୁ ୟା ଉପରେ ମୁଁ ଗୋଟିଏ ରଖିବି। ନବୀନ ସରକାର 25 ବର୍ଷ ହେଲାଣି ଶାସନ କରି ଆସିଛନ୍ତି। ତାଙ୍କ ଦେହରେ ସେମିତି କିଛି ତ ଅଛି ଯେଉଁଥିପାଇଁ କି ସେ ଏତେ ଦିନ ହେଲାଣି ଓଡ଼ିଶାକୁ ଶାସନ କରି ଆସିଛନ୍ତି। ଆଉ ତାଙ୍କ ଶାସନ କାଳରେ ଏମିତି କାହାର ବି ଶକ୍ତି ନାହିଁ ଯିଏକି 30 ମିନିଟ୍ରେ ଓଡ଼ିଶାକୁ ଦୋହଲେଇ ଦେବ। ଆଉ ସେ ଯେଉଁଟା କହିଛନ୍ତି, ଆପଣଙ୍କୁ ଓଡ଼ିଆ ଭାଷାରେ, ଶୁଦ୍ଧ ଓଡ଼ିଆ ଭାଷାରେ କହିବି, ଗୋଟେ ଗୁଲି ମାରିଛନ୍ତି। ଆପଣ ସମସ୍ତେ ଜାଣିଥିବେ ଗୋଟେ ଗୁଲି ମାରିବା କଥା। ସେ ଗୁଲି ମାରି କହିଛନ୍ତି ମୁଁ ଏଇଟା କରିବି। ଆଉ ତା ପର ମୁହୂର୍ତ୍ତରେ ତାଙ୍କର କ'ଣ ଏମିତି ସିଚୁଏସନ୍ ଯେଉଁ ହେଇଥିବ, ଯେଉଁ କହୁଛନ୍ତି, କିଛି ବି ଜିନିଷ ହେଇଥାଇପାରେ।
ନା, ନିଜକୁ ସତୀ ଦେଖିବାକୁ ପ୍ରୟାସ କରି
ଗୋଟେ ଜଷ୍ଟ ଗୋଟେ ଗୁଲି ମାରିଦେଲେ କି ମୁଁ ଏଇଟା କରିଦେବି, ତାଙ୍କ ପାଖରେ ସେମିତି କିଛି ବି ନାହିଁ ଯୋଉଟାକି ସେ କରିବେ। ଆଉ ଯଦି ବି କିଛି ଥାଏ ବି, ସେ ସବୁ ତାଙ୍କର ଭିତରୁ କଥା, ଯୋଉଟାକି ମାନେ କିଛି ବି ଆଇଦର ପଇସାର ଲେନଦେନ ହେଇଥିବ, ୟା ଫିର କାହାର କିଛି ପ୍ରେସର ଥିବ, ୟା ଫିର ଏମିତି କିଛି ହେଇଥିବ କି ତାଙ୍କର ଅଲଗା କିଛି ପ୍ଲାନ୍ ଥିବ କି ସିଏ ତାଙ୍କ ହଜବେଣ୍ଡକୁ ଉପରେ ମୁଣ୍ଡରେ ଯେଉଁ ଦୋଷ ଲଦିଦେଲେ କି ସିଏ ଏବେ ହାତ ଉପରୁ କରିଦିଅନ୍ତୁ, ମୋର କିଛି ଦୋଷ ନାହିଁ, ମୋ ହଜବେଣ୍ଡ ଦୋଷ। ତ ବହୁତ ସାରା ଜିନିଷ ଏସବୁ ଅଛି, କାରଣ ଏଇଟା ଗୋଟେ ଛୋଟ କେସ୍ ନୁହଁ। ଆ ଦେହରେ ବହୁତ ଲୋକ ଯେହେତୁ ସାମିଲ ଅଛନ୍ତି, ତ କିଛି ବି ଏନିଥିଙ୍ଗ can happen. କାରଣ ଯୋଉଟା ଭିତରୁ ହେଉଛି ସେଇଟା ଆମେ ଦେଖିପାରୁନେ। ତେଣୁ ତା ଉପରେ ବର୍ତ୍ତମାନ ତ ଇନଭେଷ୍ଟିଗେସନ ଚାଲିଛି।
ନାଇଁ, ଆପଣ ଯୋଉ ପ୍ରଥାଟିକୁ ବନ୍ଦ କରିବା ପାଇଁ ଯୁକ୍ତି ବାଢୁଛନ୍ତି, ଦେଖୁଛନ୍ତି ଯୋଉ ଆପଣଙ୍କ ଅଭିଯୋଗ ଅନୁସାରେ ଯୋଉ ବହୁ ନେତା ମନ୍ତ୍ରୀମାନେ ସାମିଲ ଅଛନ୍ତି ଏଥିରେ, ଯୋଉ ନେତା ମନ୍ତ୍ରୀଙ୍କର ବୟସ ଯଦି ଦେଖିବେ, ସେ ଯୋଉ ମହିଳାଙ୍କ କଥା କହିଲେ ଆଉ ଏଙ୍କ କଥା କହିଲେ, ଯୋଉ ମହିଳାଙ୍କ କଥା କହିଲେ ଏବଂ ଯୋଉ ନେତା ମନ୍ତ୍ରୀଙ୍କ କଥା କହିଲେ, ଏଙ୍କ ବୟସର କେତେ ମାନେ ଫରକ। ତାପରେ ବି ଏଇମାନଙ୍କ ଏଇ ଯୋଉ ପାଗଳ, ଯୋଉ ଆପଣଙ୍କ ଭାଷା ଅନୁସାରେ ଏ ସେକ୍ସ ପାଗଳମାନଙ୍କୁ କୋଉ ପ୍ରକାର ସନ୍ତୁଷ୍ଟ କରାଯାଇପାରିବ?
ଏମାନଙ୍କୁ କିଛି ବି ପ୍ରକାର ସନ୍ତୁଷ୍ଟ କରାଯାଇପାରେନି। ଏମାନଙ୍କୁ ତାଙ୍କ ଘର ସ୍ତ୍ରୀମାନଙ୍କର ଶାସନର ଅଭାବ। ସ୍ତ୍ରୀମାନେ ତ ଆଜିକାଲି ମାନେ ସେମାନେ ଉଡ଼ୁଛନ୍ତି ତାଙ୍କ ରାସ୍ତାରେ, ତେଣୁ ସେମାନେ କହୁଛନ୍ତି ସ୍ୱାମୀ ଯୁଆଡ଼େ ଯାହା କଲା ଆମର କ'ଣ, କାରଣ ତାଙ୍କର ବି ସେଇଆ ଦରକାର। ଯୋଉଟାକି ମୁଁ କାଲି ପହରଦିନ ଗୋଟେ ବାଇଟ୍ରେ ରଖିଥିଲି। ଆଜିକାଲି ନେତା ମନ୍ତ୍ରୀ ଆଉ ଏସବୁ ମାନଙ୍କ ସ୍ତ୍ରୀମାନେ ଏଜ୍ ଗ୍ୟାପ୍ ଯେହେତୁ ଅଧିକ, ସେମାନେ ଚାହୁଁନାହାନ୍ତି କି ଆମ ସହିତ, ଆମ ସ୍ୱାମୀ ସହିତ ଆମେ କିଛି ରିଲେସନ୍ ରଖୁ। ସେମାନେ ତାଙ୍କ ବାଟରେ ଗଲେ, ଏମାନେ ତାଙ୍କ ବାଟରେ ଗଲେ। ତେଣୁ ଯୋଉଠି ନା ଯୋଉଠି ହେଲେ କିଏ ନା କିଏ ତ ଗୋଟେ ଖୁସିରେ ରହିବେ ନା। ତେଣୁ ଦି ଜଣ ଯାକ ଦି ଜଣ ଖୁସିରେ ରହୁଛନ୍ତି, ଏଥିରେ କାହାର କିଛି ଇଏ ନାହିଁ।